ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ଆଜି ହେଉଛି 15 ଏପ୍ରିଲ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କର ବିଷୟରେ।
ଦେଖନ୍ତୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଏହି ସ୍ଥିତି ଯୋଗୁଁ ଆପଣ ଶୀଘ୍ର ଏବଂ ସହଜରେ ଅଧିକ ଲାଭ ପାଇବା ପାଇଁ ଅନୁଚିତ ମାର୍ଗ ଆପଣ ପାଇପାରନ୍ତି, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ନିୟମ ବିରୁଦ୍ଧ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ସ୍ଥାୟୀ ସମ୍ପତ୍ତି କିମ୍ବା ଜମିବାଡ଼ି କାରବାରରୁ ଆଜି ପାଇଁ ସ୍ଥଗିତ ରଖିବା ଶ୍ରେୟସ୍କର ରହିବ। ମନରେ ଏକାଗ୍ରତା ଭାବ ରହିବ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବିଶେଷ କରି ଗାଡ଼ି ଚଲାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ମଧ୍ୟାହ୍ନ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବ ଏବଂ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ବନିପାରେ। ଆଜି କୌଣସି ନୂତନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ।
ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର ଆପଣଙ୍କ ରାଶିର ଏକାଦଶ ଭାବରେ ଗତି କରୁଛନ୍ତି, ଯାହା ଆପଣଙ୍କ ପାଇଁ ଏକ ଶୁଭ ଫଳ ଆଣିବ। ପରିବାର ଏବଂ ସନ୍ତାନମାନଙ୍କ ପକ୍ଷରୁ କୌଣସି ଆନନ୍ଦଦାୟକ ଖବର ମିଳିପାରେ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ରହିଛି ଏବଂ ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହେବେ। ବ୍ୟବସାୟରେ ଆଶାନୁରୂପ ଲାଭ ମିଳିବ, କିନ୍ତୁ ମଧ୍ୟାହ୍ନ ପରେ ନିଜ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ସାବଧାନ ରୁହନ୍ତୁ। ଅଧିକ ଉତ୍ସାହିତ ହୋଇ କୌଣସି କାଗଜପତ୍ରରେ ଦସ୍ତଖତ କରନ୍ତୁ ନାହିଁ। ନିବେଶ କରିବା ପୂର୍ବରୁ ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବାହାର ସ୍ଥାନକୁ ଭ୍ରମଣର ଯୋଜନା କରିପାରନ୍ତି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ରଙ୍କ ସ୍ଥିତି ଦଶମ ଭାବରେ ଥିବାରୁ ଏହା ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ଭାବେ ପ୍ରମାଣିତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ଉପରିସ୍ଥ ଅଧିକାରୀମାନେ ପ୍ରଶଂସା କରିବେ। ବ୍ୟବସାୟରେ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପିତା ଏବଂ ବୟସ୍କ ବ୍ୟକ୍ତିଙ୍କ ସହଯୋଗ ଓ ଆଶୀର୍ବାଦ ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ସାମାଜିକ ପ୍ରତିଷ୍ଠା ବଢ଼ିବ ଏବଂ ହଠାତ୍ ଆର୍ଥିକ ଲାଭ ହୋଇପାରେ। ପ୍ରେମ ସମ୍ପର୍କ ତ ମଧୁରତା ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବିଶେଷ ସଫଳତା ଆଣିଦେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର ଆପଣଙ୍କ ରାଶିରୁ ନବମ ଭାବରେ ଅବସ୍ଥାନ କରୁଛନ୍ତି। ଦିନର ପ୍ରଥମ ଭାଗରେ ସାମାନ୍ୟ ମାନସିକ ଚିନ୍ତା ହେବ ଏବଂ ଶାରୀରିକ କଷ୍ଟ ରହିପାରେ। କର୍ମକ୍ଷେତ୍ରରେ ଅଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟରେ କିଛି ବାଧାବିଘ୍ନ ଆସିପାରେ, ତେବେ ମଧ୍ୟାହ୍ନ ପରେ ପରିସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ସପକ୍ଷରେ ସୁଯୋଗ ବନିବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଭଲ ଲାଭ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଚନ୍ଦ୍ରଙ୍କ ଅଷ୍ଟମ ଭାବରେ ଅବସ୍ଥାନ ଯୋଗୁଁ ଆଜି ଆପଣଙ୍କୁ ନିଜର କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆଇନଗତ ସମସ୍ୟା କିମ୍ବା ସରକାର ବିରୋଧୀ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପାରିବାରିକ ବିବାଦ ମନକୁ ଅଶାନ୍ତ କରିପାରେ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଘେରି ରହିପାରେ, ତେଣୁ ଆଧ୍ୟାତ୍ମିକ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଏହାଦ୍ୱାରା ଶାନ୍ତି ମିଳିବ। କୌଣସି ପ୍ରକାର ଯୁକ୍ତିତର୍କରେ ପଡ଼ନ୍ତୁ ନାହିଁ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ସପ୍ତମ ଭାବରେ ଚନ୍ଦ୍ରଙ୍କ ସ୍ଥିତି ଯୋଗୁଁ ଦିନର ଆରମ୍ଭ ଖୁସି ଏବଂ ଶାନ୍ତିପୂର୍ଣ୍ଣ ରହିବ। ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ମନୋରଞ୍ଜନ ପାଇଁ ସମୟ ବାହାର କରିବେ। ବନ୍ଧୁମାନଙ୍କ ସହ ପର୍ଯ୍ୟଟନର ଯୋଜନା ସଫଳ ହେବ, କିନ୍ତୁ ମଧ୍ୟାହ୍ନ ପରେ ମନ ସାମାନ୍ୟ ଭାବପ୍ରବଣ ଏବଂ ଚିନ୍ତିତ ରହିପାରେ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଯାନବାହନ ଚଳାଇବା ବେଳେ ସାବଧାନ ରୁହନ୍ତୁ ଏବଂ ପ୍ରିୟଜନଙ୍କ ମତାମତକୁ ଗୁରୁତ୍ୱ ଦିଅନ୍ତୁ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଷଷ୍ଠ ଭାବରେ ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କ ବ୍ୟବସାୟିକ କ୍ଷେତ୍ର ଉପରେ ଲାଭଦାୟକ ହେବ। ଆୟ ବୃଦ୍ଧି ପାଇଁ କରିଥିବା ପ୍ରୟାସ ଆଜି ସଫଳ ହୋଇପାରେ। ବ୍ୟବସାୟିକ ନିବେଶ ପାଇଁ ଦିନଟି ଶୁଭ ରହିଛି। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରୁ ଲାଭ ମିଳିପାରେ। ତେବେ ପରିବାରରେ କୌଣସି କଥାକୁ ନେଇ ସାମାନ୍ୟ ମନୋମାଳିନ୍ୟ।
ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ସୌନ୍ଦର୍ଯ୍ୟ ବଜାୟ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ପଞ୍ଚମ ଭାବରେ ଚନ୍ଦ୍ରଙ୍କ ଅବସ୍ଥାନ ଆଜି ସାହିତ୍ୟ ଓ ରଚନାତ୍ମକ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ସୃଜନଶୀଳ ଶକ୍ତି ବୃଦ୍ଧି ପାଇବ। ସାମାଜିକ କିମ୍ବା ରାଜନୈତିକ ଆଲୋଚନାରେ ଆପଣଙ୍କର ପ୍ରଭାବ ବଢ଼ିବ। ଚାକିରି କ୍ଷେତ୍ରରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବେ, ଯାହାଫଳରେ ଖ୍ୟାତି ବୃଦ୍ଧି ପାଇବ। ଆର୍ଥିକ ଲାଭର ଯୋଗ ରହିଛି ଏବଂ ପରିବାରରେ ହସଖୁସିର ପରିବେଶ ରହିବ।
ଜାଣିବା ଧନୁରାଶିଙ୍କ ବିଷୟରେ। ଚତୁର୍ଥ ଚନ୍ଦ୍ର ଆଜି ପ୍ରତ୍ୟେକଟି ପଦକ୍ଷେପ ସତର୍କତା ସହ ନିଅନ୍ତୁ। ମାତୃ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ଯାହା ଆପଣଙ୍କର ମନରେ ନକାରାତ୍ମକତା ଆଣିବ। କୌଣସି କାମରେ ମନ ଏକାଗ୍ର ରହିବ ନାହିଁ। ଦିନର ପ୍ରଥମ ଭାଗରେ ଆର୍ଥିକ କ୍ଷତିର ଆଶଙ୍କା ରହିଛି, କିନ୍ତୁ ମଧ୍ୟାହ୍ନ ପରେ ସୃଜନଶୀଳ କାର୍ଯ୍ୟରେ ମନୋନିବେଶ କରିଲେ ଖୁସି ଅନୁଭବ କରିବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ତୃତୀୟ ଭାବରେ ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କର ପରାକ୍ରମ ବୃଦ୍ଧି କରିବ। ଭାଇମାନଙ୍କ ସହ ସମ୍ପର୍କ ସୁଦୃଢ଼ ହେବ ଏବଂ ବନ୍ଧୁମାନଙ୍କ ସହ ଭ୍ରମଣର ସୁଯୋଗ ମିଳିବ। ବିରୋଧୀଙ୍କ ଉପରେ ବିଜୟୀ ହେବେ, କିନ୍ତୁ ମଧ୍ୟାହ୍ନ ପରେ ସାମାନ୍ୟ ସତର୍କ ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ବଢ଼ିପାରେ। ବ୍ୟବସାୟରେ ଭାଗିଦାର କାର୍ଯ୍ୟରେ ସ୍ୱଚ୍ଛତା ରକ୍ଷା କରନ୍ତୁ। ସ୍ଥାୟୀ ସମ୍ପତ୍ତି କାରବାର ବେଳେ ସାବଧାନ ରୁହନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ଅଛନ୍ତି। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିଲେ ଅନେକ ବିପଦରୁ ବଞ୍ଚିଯିବେ। ନକାରାତ୍ମକ ଚିନ୍ତା ମନକୁ ଆସିପାରେ, ତଥାପି ମଧ୍ୟାହ୍ନ ପରେ ସ୍ଥିରତା ଦେଖାଯିବ। ପରିବାରରେ ଶାନ୍ତି ରହିବ। ବ୍ୟବସାୟରେ ଅଧିକ ଲାଭ ପାଇଁ ଲୋଭ କରନ୍ତୁ ନାହିଁ। ନିଜର କାର୍ଯ୍ୟ ସମୟ ସୀମା ମଧ୍ୟରେ ସାରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ହିଁ ଅବସ୍ଥାନ କରୁଛନ୍ତି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣ ଦିନସାରା ଉତ୍ସାହିତ ଏବଂ ପ୍ରଫୁଲ୍ଲିତ ରହିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶ୍ରେଷ୍ଠ ସମୟ ରହିବ। ପରିବାରର ସହିତ ହସଖୁସିରେ ସମୟ କାଟିବେ ଏବଂ ପର୍ଯ୍ୟଟନର ସମ୍ଭାବନା ରହିଛି। ମଧ୍ୟାହ୍ନ ପରେ କୌଣସି ଯୁକ୍ତିତର୍କ କିମ୍ବା ଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ଆର୍ଥିକ କାରବାରରେ ସଚେତନ ରୁହନ୍ତୁ। ପ୍ରେମ ଜୀବନରେ ସାମାନ୍ୟ ଅସନ୍ତୋଷ ଦେଖାଦେଇପାରେ। ଏତିକି ଥିଲା ଆଜିର 12ଟି ରାଶିଫଳମାନଙ୍କ ବିଷୟରେ।
ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ।